ଜୀବ ନିଜର କର୍ମଫଳ ଭୋଗିବା ପାଇଁ ଅନେକ ଯୋନିରେ ଭ୍ରମଣ କରେ, ନରକ ଓ ସ୍ୱର୍ଗକୁ ଯାଏ। ଉକ୍ତ କଥନରୁ ପ୍ରମାଣିତ ହେଉଛି ଯେ ଗୋଟିକ ପରେ ଗୋଟିଏ 84 ଲକ୍ଷ ଯୋନି ଛାଡ଼ି ଚାଲିଯାଏ, ସ୍ୱର୍ଗ ଓ ନର୍କ ଛାଡ଼ି ଚାଲିଯାଏ, କିନ୍ତୁ ସ୍ୱୟଂ ବା ଶରୀରୀ ସେହିପରି ରହେ। ଯୋନି ସବୁ ଅର୍ଥାତ୍ ଶରୀର ସବୁ ତ ପରିବର୍ତ୍ତିତ ହେଉଥାଏ, କିନ୍ତୁ ଜୀବ ବା ଆତ୍ମା ଅପରିବର୍ତ୍ତିତ ରହେ। ଜୀବ ଅପରିବର୍ତ୍ତିତ ରହୁଥିବାରୁ ହିଁ ତ ଅନେକ ଯୋନି ଓ ଅନେକ ଲୋକରେ ଭ୍ରମଣ କରେ। ଯିଏ ଅନେକ ଯୋନିରେ ଭ୍ରମଣ କରେ, ସେ ନିଜେ କାହା ସାଥିରେ ଲିପ୍ତ ହୁଏ ନାହିଁ, କେଉଁଠି ଛନ୍ଦି ହୁଏ ନାହିଁ। ଯଦି ସେ ଲିପ୍ତ ଓ ଛନ୍ଦି ହେଇଯାଉଥାନ୍ତା, ତେବେ 84 ଲକ୍ଷ ଯୋନି ଭୋଗ କରନ୍ତା କିଏ? ସ୍ୱର୍ଗ ଓ ନରକକୁ ଯାଆନ୍ତା କିଏ? ମୁକ୍ତ ହୁଅନ୍ତା କିଏ? ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଦେହାନ୍ତର ପ୍ରାପ୍ତି ବା ଅନ୍ୟ ଶରୀରର ପ୍ରାପ୍ତିରେ ଆମେମାନେ କାହିଁକି ଶୋକ କରିବା ଉଚିତ ନୁହେଁ। ଶ୍ରୀ ଭଗବାନ ଏହା ବିଷୟରେ ଦ୍ୱିତୀୟ ଅଧ୍ୟାୟର 13 ନମ୍ବର ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଶ୍ଲୋକର ଭାବାର୍ଥକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ଦେହିନୋ ଅସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଅର୍ଥାତ୍ ଦେହଧାରୀର ଏହି ମନୁଷ୍ୟ ଶରୀରରେ ଯେପରି ବାଲ୍ୟାବସ୍ଥା, ଯୁବାବସ୍ଥା ଓ ବୃଦ୍ଧାବସ୍ଥା ଆସେ, ଅନ୍ୟ ଶରୀରର ପ୍ରାପ୍ତି ସେହିପରି ହୁଏ। ସେଥିରେ ଧୀର ମନୁଷ୍ୟ ମୋହିତ ହୁଏ ନାହିଁ। ବ୍ୟାଖ୍ୟା: ଶରୀରଧାରୀର ଏହି ଶରୀରରେ ପ୍ରଥମେ ବାଲ୍ୟାବସ୍ଥା, ତାପରେ ଯୁବାବସ୍ଥା ଏବଂ ତାପରେ ବୃଦ୍ଧାବସ୍ଥା ଆସେ। ତାତ୍ପର୍ଯ୍ୟ ହେଉଛି, ଶରୀରରେ କେବେ ହେଲେ ଗୋଟିଏ ଅବସ୍ଥା ରହେ ନାହିଁ, ସେଥିରେ ଅନୁକ୍ଷଣ ପରିବର୍ତ୍ତନ ହେଉଥାଏ। ଏଠାରେ ଶରୀରଧାରୀର ଏହି ଶରୀରରେ କହିବାରୁ ପ୍ରମାଣିତ ହେଉଛି ଯେ ଶରୀରୀ ଓ ଶରୀର ଭିନ୍ନ ଭିନ୍ନ, ଶରୀରୀ ଦ୍ରଷ୍ଟା ଓ ଶରୀର ଦୃଶ୍ୟ। ଅତଏବ ବାଲ୍ୟାଦି ଅବସ୍ଥାର ଯେଉଁ ପରିବର୍ତ୍ତନ ହୁଏ, ତାହା ଶରୀରୀରେ ହୁଏ ନାହିଁ। ଯେପରି ଶରୀରର କୌମାର, ଯୌବନ ଆଦି ଅବସ୍ଥା ହୁଏ, ସେହିପରି ଦେହାନ୍ତର ହୁଏ, ଅର୍ଥାତ୍ ଅନ୍ୟ ଶରୀରର ପ୍ରାପ୍ତି ହୁଏ। ସ୍ଥୂଳ ଶରୀର ବାଳକରୁ ଯୁବକ ଏବଂ ଯୁବକରୁ ବୃଦ୍ଧ ହେଲେ ଯେପରି ଅବସ୍ଥାର ପରିବର୍ତ୍ତନକୁ ନେଇ କୌଣସି ଶୋକ ହୁଏ ନାହିଁ, ସେହିପରି ଶରୀରୀ ଗୋଟିଏ ଶରୀରରୁ ଅନ୍ୟ ଶରୀରକୁ ଗଲେ ଏଥିରେ ଶୋକ ହେବା ଅନୁଚିତ। ଯେପରି ସ୍ଥୂଳ ଶରୀର ରହିବା ସଙ୍ଗେ ସଙ୍ଗେ କୌମାର, ଯୌବନ ଆଦି ଅବସ୍ଥା ଆସେ, ସେହିପରି ସୂକ୍ଷ୍ମ କାରଣ ଶରୀର ରହିବା ସଙ୍ଗେ ସଙ୍ଗେ ଦେହାନ୍ତର ପ୍ରାପ୍ତି ହୁଏ। ଅର୍ଥାତ୍ ବାଲ୍ୟ, ଯୌବନାଦି ଯେପରି ସ୍ଥୂଳ ଶରୀରର ଅବସ୍ଥା, ସେହିପରି ଦେହାନ୍ତର ପ୍ରାପ୍ତି ଅର୍ଥାତ୍ ମୃତ୍ୟୁ ପରେ ଅନ୍ୟ ଶରୀର ଧାରଣ କରିବା ସୂକ୍ଷ୍ମ ଓ କାରଣ ଶରୀରର ଅବସ୍ଥା। ସ୍ଥୂଳ ଶରୀର ରହିବା ସଙ୍ଗେ ସଙ୍ଗେ କୌମାର ଆଦି ଅବସ୍ଥାର ପରିବର୍ତ୍ତନ ହୁଏ। ଏହା ତ ସ୍ଥୂଳ ଦୃଷ୍ଟି। ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ଅବସ୍ଥା ପରି ସ୍ଥୂଳ ଶରୀରରେ ମଧ୍ୟ ପରିବର୍ତ୍ତନ ହେଉଥାଏ। ବାଲ୍ୟାବସ୍ଥାରେ ଯେଉଁ ଶରୀର ଥିଲା, ତାହା ଯୁବାବସ୍ଥାରେ ନାହିଁ। ବାସ୍ତବରେ ଏପରି କୌଣସି କ୍ଷଣ ନାହିଁ ଯେଉଁଥିରେ ସ୍ଥୂଳ ଶରୀର ପରିବର୍ତ୍ତିତ ହେଉନାହିଁ। ସେହିପରି ସୂକ୍ଷ୍ମ କାରଣ ଶରୀରରେ ବି ଅନୁକ୍ଷଣ ପରିବର୍ତ୍ତନ ହେଉଛି, ଯାହାକି ଦେହାନ୍ତର ରୂପେ ସ୍ପଷ୍ଟ ଭାବେ ଦେଖାଯାଏ। ଏଠାରେ ବିଚାରଣୀୟ ଯେ ଆମକୁ ସ୍ଥୂଳ ଶରୀର ତ ଜ୍ଞାନ ହେଉଛି, କିନ୍ତୁ ସୂକ୍ଷ୍ମ କାରଣ ଶରୀରର ଜ୍ଞାନ ହେଉନାହିଁ। ଯଦି ସୂକ୍ଷ୍ମ କାରଣ ଶରୀରର ଜ୍ଞାନ ବି ହେଉନାହିଁ, ତେବେ ତାହାର ପରିବର୍ତ୍ତନର ଜ୍ଞାନ ହେବ କିପରି? ଏହାର ଉତ୍ତର ହେଲା, ଯେପରି ସ୍ଥୂଳ ଶରୀରର ଅବସ୍ଥାମାନଙ୍କୁ ନେଇ ସ୍ଥୂଳ ଶରୀରର ଜ୍ଞାନ ହୁଏ, ସେହିପରି ସୂକ୍ଷ୍ମ କାରଣ ଶରୀରର ଅବସ୍ଥାମାନଙ୍କୁ ନେଇ ସୂକ୍ଷ୍ମ କାରଣ ଶରୀରର ଜ୍ଞାନ ହୁଏ। ସ୍ଥୂଳ ଶରୀରରେ ଜାଗ୍ରତ ଅବସ୍ଥା, ସୂକ୍ଷ୍ମ ଶରୀରରେ ସ୍ୱପ୍ନ ଅବସ୍ଥା ଏବଂ କାରଣ ଶରୀରରେ ସୁଷୁପ୍ତି ଅବସ୍ଥା ହୁଏ। ବାଲ୍ୟାବସ୍ଥାରେ ମନୁଷ୍ୟ ସ୍ୱପ୍ନରେ ନିଜକୁ ବାଳକ ଦେଖେ, ଯୁବାବସ୍ଥାରେ ସ୍ୱପ୍ନରେ ଯୁବକ ଦେଖେ, ଆଉ ବୃଦ୍ଧାବସ୍ଥାରେ ସ୍ୱପ୍ନରେ ବୃଦ୍ଧ ଦେଖେ। ଏଥିରୁ ସିଦ୍ଧ ହେଲା ଯେ ସ୍ଥୂଳ ଶରୀର ସହିତ ସୂକ୍ଷ୍ମ ଶରୀରରେ ବି ପରିବର୍ତ୍ତନ ହୁଏ। ସୁଷୁପ୍ତି ଅବସ୍ଥା ବାଲ୍ୟକାଳରେ ଅଧିକ, ଯୁବା କାଳରେ କମ୍, ଆଉ ବୃଦ୍ଧ କାଳରେ ତାଠାରୁ ମଧ୍ୟ ଆହୁରି କମ୍ ହୋଇଯାଏ। ଏଥିରୁ କାରଣ ଶରୀରର ପରିବର୍ତ୍ତନ କଥା ମଧ୍ୟ ସିଦ୍ଧ ହେଉଛି। ଦ୍ୱିତୀୟତଃ, ବାଲ୍ୟାବସ୍ଥା ଓ ଯୁବାବସ୍ଥାରେ ନିଦରୁ ଉଠିବା ପରେ ଶରୀରରେ ଏବଂ ଇନ୍ଦ୍ରିୟରେ ଯେପରି ସତେଜତା ଆସେ, ସେପରି ସତେଜତା ବୃଦ୍ଧାବସ୍ଥାରେ ବିଶ୍ରାମ ପରେ ଆସେ ନାହିଁ। ଅର୍ଥାତ୍ ବାଲ୍ୟାବସ୍ଥା ଓ ଯୁବାବସ୍ଥା ପରି ବୃଦ୍ଧାବସ୍ଥାରେ ବିଶ୍ରାମ ମିଳେ ନାହିଁ।
ଏହି ରୂପେ ମଧ୍ୟ କାରଣ ଶରୀରର ପରିବର୍ତ୍ତନ କଥା ପ୍ରମାଣିତ ହେଉଛି। ଯାହାକୁ ଦେବତା, ପଶୁ, ପକ୍ଷୀ ପ୍ରଭୃତି ଅନ୍ୟାନ୍ୟ ଶରୀର ମିଳିଛି, ସେହି ଶରୀରରେ ଦେହାଧ୍ୟାସ ଯୋଗୁଁ ତାକୁ ଅନୁଭବ ହୁଏ ଯେ ଏହି ଶରୀର ହିଁ ମୁଁ। ତେବେ ଏହା ହେଲା ସୂକ୍ଷ୍ମ ଶରୀରର ପରିବର୍ତ୍ତନ। ସେହିପରି କାରଣ ଶରୀରରେ ସ୍ୱଭାବ ଥାଏ, ଯାହାକୁ ସ୍ଥୂଳ ଦୃଷ୍ଟିରେ ପ୍ରକୃତି ବୋଲି କହନ୍ତି। ସେହି ପ୍ରକୃତି ଦେବତାମାନଙ୍କ ଏକ ପ୍ରକାରର ଓ ପଶୁପକ୍ଷୀମାନଙ୍କର ଅନ୍ୟ ଏକ ପ୍ରକାରର। ଏହା ହେଲା କାରଣ ଶରୀରର ପରିବର୍ତ୍ତନ। ଯଦି ଶରୀରୀ ବା ଆତ୍ମାର ପରିବର୍ତ୍ତନ ହେଉଥାନ୍ତା, ତାହେଲେ ଅବସ୍ଥା ବଦଳିଗଲେ ମଧ୍ୟ ମୁଁ ସେଇ ଅଟେ, ଏପରି ଜ୍ଞାନ ହୁଅନ୍ତା ନାହିଁ। କିନ୍ତୁ ଅବସ୍ଥା ବଦଳିବା ସତ୍ତ୍ୱେ ଏପରି ଅନୁଭବ ହୁଏ ଯେ ଯିଏ ପ୍ରଥମେ ବାଳକ ଥିଲା, ଯୁବକ ଥିଲା, ସେଇ ମୁଁ ଏବେ ବି ଅଛି। ଏଥିରୁ ପ୍ରମାଣିତ ହେଲା ଶରୀରରେ ଅର୍ଥାତ୍ ସ୍ୱୟଂରେ ଆଦୌ ପରିବର୍ତ୍ତନ ହୋଇନାହିଁ। ଏଠାରେ ସନ୍ଦେହ ହୋଇପାରେ, ସ୍ଥୂଳ ଶରୀର ବଦଳୁଥିବାର ତ ଜ୍ଞାନ ହେଉଛି, କିନ୍ତୁ ଶରୀରାନ୍ତର ପ୍ରାପ୍ତି ହେଲା ପରେ ପୂର୍ବ ଶରୀରର ଜ୍ଞାନ କାହିଁକି ହେଉନାହିଁ? ପୂର୍ବ ଶରୀରର ଜ୍ଞାନ ନ ହେବାର କାରଣ, ମୃତ୍ୟୁ ଓ ଜନ୍ମ ସମୟରେ ବହୁତ କଷ୍ଟ ହୁଏ ଏବଂ ସେହି କଷ୍ଟ ହେତୁ ବୁଦ୍ଧିରେ ପୂର୍ବ ଜନ୍ମର ସ୍ମୃତି ରହେ ନାହିଁ। ଯେପରି ପକ୍ଷାଘାତ ରୋଗ ହେଲେ ବା ଅଧିକ ବାର୍ଦ୍ଧକ୍ୟ ଆସିଲେ ବୁଦ୍ଧିରେ ପୂର୍ବପରି ସ୍ମୃତି ରହେ ନାହିଁ, ଠିକ୍ ସେହିପରି ଜନ୍ମ ଓ ମୃତ୍ୟୁ ସମୟରେ ଅତ୍ୟନ୍ତ କଷ୍ଟ ହେବାରୁ ପୂର୍ବଜନ୍ମର ଜ୍ଞାନ ରହେ ନାହିଁ। ମାତ୍ର ଯାହାକୁ ମୃତ୍ୟୁ ସମୟରେ ଏପରି କଷ୍ଟ ହୁଏ ନାହିଁ, ଅର୍ଥାତ୍ ଶରୀରର ଅବସ୍ଥାନ୍ତର ପ୍ରାପ୍ତି ଭଳି ଅନାୟାସରେ ଦେହାନ୍ତର ପ୍ରାପ୍ତି ହୁଏ, ତା ବୁଦ୍ଧିରେ ପୂର୍ବଜନ୍ମର ସ୍ମୃତି ରହିପାରେ। ଏବେ ବିଚାର କରନ୍ତୁ, ଅବସ୍ଥାନ୍ତର ପ୍ରାପ୍ତିରେ ଯେପରି ଜ୍ଞାନ ରହେ, ଦେହାନ୍ତର ପ୍ରାପ୍ତିରେ ସେପରି ଜ୍ଞାନ ସିନା ରହେ ନାହିଁ, କିନ୍ତୁ ମୁଁ ଅଛି ଏଇଭଳି ନିଜ ସତ୍ତାର ଜ୍ଞାନ ସମସ୍ତଙ୍କ ରହେ। ଯେପରି ସୁଷୁପ୍ତିରେ ଗାଢ଼ ନିଦରେ ନିଜର କିଛି ଜ୍ଞାନ ରହେ ନାହିଁ, କିନ୍ତୁ ଜାଗ୍ରତ ହେଲା ପରେ ମନୁଷ୍ୟ କହେ, ମୁଁ ଏପରି ନିଘୋଡ଼ ନିଦରେ ଶୋଇଲି ଯେ ମୋତେ କିଛି ଜଣାପଡ଼ିଲା ନାହିଁ। ତେବେ ମୋତେ କିଛି ଜଣାପଡ଼ିଲା ନାହିଁ, ଏପରି ତ ଜ୍ଞାନ ହେଉଛି। ଶୋଇବା ପୂର୍ବରୁ ଯେଉଁ ମୁଁ ଥିଲି, ସେଇ ଉଠିବା ପରେ ମଧ୍ୟ ଅଛି। ତେଣୁ ସୁଷୁପ୍ତି ସମୟରେ ମଧ୍ୟ ସେଇ ମୁଁ ହିଁ ଥିଲି। ଏହିଭଳି ନିଜ ସତ୍ତାର ଜ୍ଞାନ ଅଖଣ୍ଡ ଭାବେ ନିରନ୍ତର ରହେ। କେବେ କାହାକୁ ନିଜ ସତ୍ତା ଅଭାବର ଜ୍ଞାନ ହୁଏ ନାହିଁ। ଶରୀରଧାରୀଙ୍କ ସତ୍ତାର ଭାବ ଅଖଣ୍ଡ ରୂପେ ରହେ ବୋଲି ସିନା ମୁକ୍ତି ହୁଏ ଏବଂ ସେ ମୁକ୍ତ ଅବସ୍ଥାରେ ରହେ। ଜୀବନମୁକ୍ତ ଅବସ୍ଥାରେ ଯଦି ତାଙ୍କୁ ଦେହାନ୍ତରର ଜ୍ଞାନ ନ ହୁଏ, ତଥାପି ସେ ଯେ ତିନି ଶରୀରରୁ ପୃଥକ, ଏ କଥାର ଅନୁଭବ ଅବଶ୍ୟ ହୁଏ। ଯାହାକୁ ସତ୍ ଅସତର ବୋଧ ହୋଇଛି, ସେ ହେଉଛନ୍ତି ଧୀର। ଏପରି ଧୀର ପୁରୁଷ ସେହି ବିଷୟରେ କେବେ ହେଲେ ମୋହିତ ହୁଅନ୍ତି ନାହିଁ। ତାଙ୍କର କେବେ ସନ୍ଦେହ ହୁଏ ନାହିଁ। ଏହାର ଅର୍ଥ ନୁହେଁ ଯେ ସେହି ଧୀର ପୁରୁଷଙ୍କୁ ଦେହାନ୍ତର ପ୍ରାପ୍ତି ହୁଏ। ଗୁଣ ସଙ୍ଗ ହିଁ ଉଚ୍ଚ ନୀଚ ଯୋନିରେ ଜନ୍ମ ହେବାର କାରଣ ଏବଂ ଗୁଣରୁ ସମ୍ବନ୍ଧ ବିଚ୍ଛେଦ ହୋଇଥିବାରୁ ଧୀର ପୁରୁଷଙ୍କୁ ଦେହାନ୍ତର ପ୍ରାପ୍ତି ଆଦୌ ହୁଏ ନାହିଁ। ଏଠାରେ ତତ୍ର ପଦ ଦେହାନ୍ତର ପ୍ରାପ୍ତି ବିଷୟରେ ବ୍ୟବହାର କରାଯାଏ ନାହିଁ, ବରଂ ଦେହ ଦେହୀ ବିଷୟରେ ବ୍ୟବହାର କରାଯାଇଛି। ତାତ୍ପର୍ଯ୍ୟ ହେଉଛି ଦେହ କ'ଣ, ଦେହୀ କ'ଣ, ପରିବର୍ତ୍ତନଶୀଳ କ'ଣ, ଅପରିବର୍ତ୍ତନଶୀଳ କ'ଣ, ଅନିତ୍ୟ କ'ଣ, ନିତ୍ୟ କ'ଣ, ଅସତ୍ କ'ଣ, ସତ୍ କ'ଣ, ବିକାରୀ କ'ଣ, ନିର୍ବିକାରୀ କ'ଣ, ଏହି ବିଷୟରେ ସେ ମୋହିତ ହୁଅନ୍ତି ନାହିଁ। ଦେହ ଦେହୀ ସର୍ବଥା ଭିନ୍ନ, ଏହି କଥାରେ ତାଙ୍କର କେବେ ହେଲେ ମୋହ ହୁଏ ନାହିଁ। ତାଙ୍କର ନିଜ ଅସଙ୍ଗତାରେ ଅଖଣ୍ଡ ଜ୍ଞାନ ରହେ। ଜନ୍ମ ମୃତ୍ୟୁ ପ୍ରାପ୍ତି ହେବା ଆମର ଧର୍ମ ନୁହେଁ, ବରଂ ଏହା ଶରୀରର ଧର୍ମ। ଆମର ଆୟୁଷ ଅନାଦି ଓ ଅନନ୍ତ। ସେହି ଆୟୁଷର ଅବଧିରେ ଅନେକ ଶରୀର ଉତ୍ପନ୍ନ ହେଉଥାଏ ଓ ମରୁଥାଏ। ଯେପରି ଆମେ ଅନେକ ବସ୍ତ୍ର ପରିବର୍ତ୍ତନ କରୁଥିଲେ ମଧ୍ୟ ବସ୍ତ୍ରର ପରିବର୍ତ୍ତନରେ ଆମେ ପରିବର୍ତ୍ତନ ହୋଇଯାଉନାହେଁ, ବରଂ ପୂର୍ବବତ୍ ରହୁଛୁ, ସେହିପରି ଅନେକ ଯୋନି ଭ୍ରମଣ କରୁଥିଲେ ମଧ୍ୟ ଆମର ସତ୍ତା ନିତ୍ୟ ନିରନ୍ତର ଯଥାବତ୍ ରହେ। ତାତ୍ପର୍ଯ୍ୟ ହେଲା, ଆମ ସ୍ୱତନ୍ତ୍ରତା ଓ ଅସଙ୍ଗତା ସ୍ୱତଃସିଦ୍ଧ। ଆମ ଜୀବନ କୌଣସି ଗୋଟିଏ ଶରୀରର ଅଧୀନ ନୁହେଁ। ଅସଙ୍ଗ ହୋଇଥିବା ଯୋଗୁଁ ଅନେକ ଶରୀର ପ୍ରାପ୍ତ ହେଉଥିଲେ ମଧ୍ୟ ଆମେ ସେହି ହିଁ ରହୁଛୁ। ମାତ୍ର ଶରୀର ସହିତ ସଙ୍ଗ ସ୍ୱୀକାର କରିବାରୁ ଅନେକ ଶରୀର ଧାରଣ କରୁଛୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।